ହାଇ ଏଭ୍ରିୱାନ୍, ମୁଁ ଆୟେଶା। ଆଜି ଗୋଟେ ମୁଁ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ସେ ବ୍ଲଗ୍ ହେଉଛି ମୁଁ ଡେ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ଆଜି ମୋର ବହୁତ ସାରା ପ୍ଲାନ୍ ଅଛି କୁଆଡ଼େ ଯିବାର, କ'ଣ ନାହିଁ, ସେଇଟା ବି ମୁଁ ସେୟାର କରିବି, କୁଆଡ଼େ ଯାଇଛି, କୁଆଡ଼େ ନାହିଁ। ତ ସେସବୁ ଦେଖିବେ। ଆଉ ଦେଖିବା ପୂର୍ବରୁ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରିବେ। ତ ନିହାତି ଭାବରେ ସମସ୍ତେ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ।
ତ ମୁଁ ସକାଳୁ ଉଠିକି ମୋ କ୍ଲାସ୍ ଯାଇଥିଲି। ସେଠି ମୁଁ ଅଲରେଡ଼ି କ୍ଲାସ୍ରେ ପହଞ୍ଚି ସାରିଥିଲି। ତ ଏଇଠି ମୁଁ ସ୍କୁଟି ରଖୁଥିଲି ଆଉ ମୋ ଖାତା ହେରିକା ନେଇକି ଯାଉଥିଲି କ୍ଲାସ୍କୁ। ତ ମୁଁ ଗାଡ଼ି ରଖାରଖି କରିଦେଇଥିଲି ଆଉ ମୁଁ ଯାଉଥିଲି କ୍ଲାସ୍କୁ। କିନ୍ତୁ ଆଜି ସକାଳୁ ନା ବହୁତ ଜୋରସେ ଖରା ଆଉ ଅଧା ବର୍ଷା, ମାନେ ଅଧା ବର୍ଷା ଅଧା ଖରା ଏମିତି ହେଉଛି। ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋ କ୍ଲାସ୍ରେ। ଦେନ୍ ମୋ କ୍ଲାସ୍ ହେରିକା ସରିଯାଇଥିଲା ଆଉ ମୁଁ ଆସୁଥିଲି ମୋ ସ୍କୁଟି ପାଖକୁ ଘରକୁ ଯିବା ଲାଗି। ତ ଏଇଠି ଦେଖିପାରୁଥିବେ କେତେ ଖରା ହେଉଛି। ଯେମିତି ମୁଁ କହିଲି, ଅଧା ଖରା ଅଧା ବର୍ଷା, ତ ଏମିତି ଲାଗିକି ରହିଛି। ତ ଯାହା ହଉ, ମୋ ଟ୍ୟୁସନ୍ ସରିଯାଇଥିଲା। ତ ମୁଁ ଏବେ ଯିବି ଘରକୁ। ତ ଘରେ ପହଞ୍ଚି କ'ଣ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଦେଖେଇବି। ଘରକୁ ଆସିସାରିଲା ପରେ ମୋର ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା। ତ ସେ ପାର୍ସଲ୍ ଦେଖିବା ଆଗକୁ କ'ଣ କ'ଣ ଅଛି ସେ ପାର୍ସଲରେ। ବହୁତ ବଢ଼ିଆ ଗୋଟେ ଜିନିଷ ଆଣିଛି। ସେ ବହୁତ ଆଗରୁ ଭାବୁଥିଲି ଆଣିବି ବୋଲି, ତ ଆଣିପାରିନଥିଲି। ତ ଏଇଟା ଆସିଲା ଆଜି ଫାଇନାଲି ମୋର ପାର୍ସଲ୍। ତ ଏଇଠି ପେପର୍ ପଡ଼ିଥିଲା, ତ ପେପର୍ ଘରକୁ ନେଇକି ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ କ'ଣ ଆସିଛି ମୋ ପାର୍ସଲରେ। ତ ଏଇଟା ହେଉଛି ରିଙ୍ଗ ଲାଇଟ୍। ମୋର ବହୁତ ଦିନ ହେବ ମୁଁ ଆଣିବି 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 ବୋଲି, ତ ଆଣିପାରୁନଥିଲି। ତ ଫାଇନାଲି ରିଙ୍ଗ ଲାଇଟ୍ଟା ମୋର ଆଜି ଆସିଯାଇଥିଲା। ତ ଏଇଠି ମୁଁ ରିଙ୍ଗ ଲାଇଟ୍କୁ ପୁରା ମୁଁ ସେଟିଂ କରିଦେଇଥିଲି ଆଉ ରିଙ୍ଗ ଲାଇଟ୍ରେ ତିନିଟା କଲର୍ ଆସୁଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଲଞ୍ଚ ହେରିକା କରିଥିଲି ଆଉ ଆଜି ଲଞ୍ଚରେ ଆମର ଚିଙ୍ଗୁଡ଼ି ତରକାରୀ ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ଚିଙ୍ଗୁଡ଼ି ତରକାରୀଟା। ତ ଏହା ହେଉଛି ଆଜି ଲଞ୍ଚର ଆଇଟମ୍ଟା, ଆଜି ଏତିକି ହିଁ ଥିଲା। ତ ମୁଁ ଖରାବେଳେ ଖାଇ ପିଇ ଶୋଇପଡ଼ିଥିଲି ଆଉ ସନ୍ଧ୍ୟାବେଳେ ଉଠିକି ଭାବିଲି କି କିଛି ମାନେ ଯିବି ବାହାରକୁ ଟିକେ ଆଉ ବୁଲାବୁଲି କରିବି। ବୁଲାବୁଲି ତ ନୁହେଁ, ଏମିତି ନର୍ମାଲ୍ ଟିକେ ସପିଂ କରିବି ଆଉ ଆସିଲା ବେଳେ ଘରୁ କିଛି ଖାଇବାକୁ ହେରିକା ନେଇକି ଆସିବି। ତ ଏଇଠି ମାମାର ମୋର ପଳାଇ ଆସିଥିଲୁ ରିଲାଏନ୍ସ ସ୍ମାର୍ଟ। ଆସିବାର ସେମିତି କିଛି ବି ପ୍ଲାନ୍ ନଥିଲା। ହଁ, ଯେହେତୁ ଆସିଥିଲୁ ବୁଲିବା ପାଇଁ, ତ ଆ ଭିତରେ ବସି ଯାଇଥିଲୁ। ତ ଏମିତି ଯେହେତୁ ଏଇଟା ଅଗଷ୍ଟ 15 ମାନେ ପାଇଁ କିଛି ଅଫର୍ ଚାଲିଛି, ତ ସେଇଥିପାଇଁ ଯାଇଥିଲୁ, କ'ଣ କ'ଣ ସବୁ ଅଫର୍ ପଡ଼ିଛି ଏମିତି ଦେଖିବା ପାଇଁ। ଆଉ କିଣିଲୁ ବି ବହୁତ ସାରା ଜିନିଷ ଏମିତି। ତ ଏଇଠି ମୁଁ ଜାମ୍ ଆଉ ପିନଟ୍ ବଟର୍ ହେରିକା ଦେଖୁଥିଲି। ତ ଏମିତି କିଛି ଅଫର୍ ପଡ଼ିଥିଲା, ଏଇଟା ସବୁ ଦେଖିପାରୁଥିବେ ବି, ବହୁତ ସାରା ଜିନିଷ ସବୁ ଏମିତି ଅଫର୍ ଥିଲା। ତ ମୁଁ ବି ଏଇଠି ଦେଖୁଥିଲି ବୋଟଲ ହେରିକା। ତ ବୋଟଲ ବି ଆକ୍ଚୁଆଲି 130ରେ ବହୁତ ବଢ଼ିଆ ବଢ଼ିଆ ବୋଟଲ ଥିଲା। ତ ଏମିତି ସବୁ ଦେଖୁଥିଲି କ'ଣ କ'ଣ ସବୁ ଏମିତି ଅଫର୍ ଚାଲିଥିଲା। ଆଉ ଏମିତି କିଛି ବିସ୍କୁଟ୍ ହେରିକା ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ହେରିକା ବି ଆମେ ନେଇକି ଆସିଥିଲୁ। ତ ଏଇଠି ଆମର କିଣାକିଣି ହେରିକା ସରିଯାଇଥିଲା। ତ ଏବେ ଆମେ ଯାଉଛୁ ଘରକୁ। ତ ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ କିଣିଛି। ତ ଏଇଠି ମୁଁ ଅର୍ଡ଼ର ଦେଉଥିଲି ରୋଲ୍ ଆଉ ଚିଲି ଚିକେନର। ତ ଏଇଟା ଆଜି ମୁଁ ଡିନର୍ କରିବି, ମାନେ ନେଇକି ଯିବି ଘରକୁ ଖାଇବି। ତ ତାପରେ ମୁଁ ଘରକୁ ପଳାଇ ଆସିଥିଲି। ତ ସବୁ ମୁଁ ଯାହା ବି ଅର୍ଡ଼ର ଦେଇ ଦେଇଥିଲି, ଚିକେନ୍ ଆଉ ରୋଲ୍, ତ ସେ ସବୁ ନେଇକି ଆଉ ସପିଂ ହେରିକା ସାରିକି ତ ଘରକୁ ପଳାଇ ଆସିଥିଲୁ ଆମେ ମା ଝିଅ। ତ କ'ଣ କ'ଣ ଆଣିଛି କ'ଣ ନାହିଁ, ସେଇଟା ମୁଁ ଦେଖେଇବି। ତ ଏଇଟା ଥିଲା ଆଜିର ମୋର ଡିନର୍, ଚିଲି ଚିକେନ୍ ଆଉ ତା ସାଙ୍ଗରେ ରୋଲ୍। ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ ଆଗ ଖାଇଦିଏ, ତାପରେ ସମସ୍ତଙ୍କୁ ଦେଖେଇବି କି ମୁଁ କ'ଣ ଆଣିଛି ରିଲାଏନ୍ସ ଯାଇଥିଲି ଯେଉଁ।
ତ ଏତିକି ଜିନିଷ ନେଇକି ଆସିଥିଲି ଯେତିକି ଦରକାର ଥିଲା। ତ ସମସ୍ତେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଣିଲି। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। Thank you.